ନନା ଲୋକ, ହଁ, ବହୁତ ବଢ଼ିଆ ହେଲା, ଆପଣ ଚାରିଆଡ଼େ ବୁଲୁଛନ୍ତି, ଜାଣିଥିବେ ଲୋକଙ୍କ କଥା। ହଉ ଚାଲୁ। ଆଜ୍ଞା, ଆପଣ ନାଁଟା ଟିକେ?
ରାଜେନ୍ଦ୍ର ପଣ୍ଡା।
ରାଜେନ୍ଦ୍ର ବାବୁ, ଆପଣଙ୍କ କୋଉଠି ଘର? କୋଉଠି?
ଘରଟା ଏଇ ମଙ୍ଗଳପୁର ଖପରବଦା ପଞ୍ଚାୟତ।
ଆପଣ ତାହେଲେ ଧାମନଗର ଭୋଟର?
ହଁ।
ଆମେ ମଙ୍ଗଳପୁର ଦେଇକି ଆସିଲୁ।
ହଉ।
କ'ଣ କେମିତି ସ୍ଥିତି ଦେଖୁଛନ୍ତି ମାହୋଲ?
ସ୍ଥିତି ତ ସମସ୍ତେ ପ୍ରଚାର କରୁଛନ୍ତି, ଖାଲି ଶୁଣା ହେଉଛି ପଦ୍ମର ଟିକେ ଭାରି ଅଛି ବୋଲି, ଏତିକି ଆମେ ଶୁଣିବାକୁ ପାଉଛୁ। ମୁଁ ତ କିଛି ପ୍ରଚାର କରେ ନା, ଆମେ ପୂଜା ପାଠ କରିବା ଲୋକ, ଯାହା ଚାରିଆଡ଼େ ଶୁଣୁଛି ଆମ ଧାମନଗର ନିର୍ବାଚନ ମଣ୍ଡଳ। ଆଉ ସମସ୍ତଙ୍କର ତ ଦୌଡ଼ ରହିଛି, ଆପଣଙ୍କର ନୌକାର ବି ଦୌଡ଼ ରହିଛି, ଶଙ୍ଖର ଦୌଡ଼ ରହିଛି, ଆଉ ପଦ୍ମର ଦୌଡ଼ ରହିଛି। ତେଣୁ କିନ୍ତୁ ହାତ ଏତେ ଉପରକୁ ନାହିଁ, ଟିକେ ତଳକୁ ଅଛି।
ଏ ଯୋଉ ନୌକାରେ କିଏ ପାର ହେବାର ସମ୍ଭାବନା ଅଛି? ରାଜେନ୍ଦ୍ର ବାବୁ ନିଜେ ପାର ହେଇପାରିବେ ନା ନାହିଁ?
ରାଜେନ୍ଦ୍ର ବାବୁ ତାର ତ ଗୋଟେ ସ୍ୱାଭିମାନର ଠିଆ ହେଇଛନ୍ତି। ତଥାପି ମୋ ମତରେ ତାଙ୍କୁ ଯେଉଁ ବିଜେଡି ଦଳ ତରଫରୁ ତାଙ୍କୁ ନେଇ ସାମ୍ନାକୁ ନେଲେ, ତାପରେ ବଳି ପକାଇଦେଲେ, ସେଇଟା ମୁଁ ଯେଉଁ ଦଳୀୟ ଲୋକ ହୁଏ ମୁଁ ସେ କଥା କହୁନି, କିନ୍ତୁ ତାଙ୍କ ପ୍ରତି ଗୋଟେ କୁଠାରାଘାତ ହେଇଛି ବୋଲି ମୋ ମତ, ମୋର ନିଜସ୍ୱ ମତ ଏଇଟା।
ଏହାର ପ୍ରଭାବ ଧାମନଗର ଉପରେ କିଛି ପଡ଼ିବ, ଭୋଟରମାନଙ୍କ ଉପରେ?
ପଡ଼ିବ, ନିଶ୍ଚିତ ପଡ଼ିବ। ତାଙ୍କର ନିଶ୍ଚିତ କିଛି ଭୋଟର ଅଛନ୍ତି, ନ ଅଛନ୍ତି ଏକଥା ନୁହେଁ। ସମସ୍ତ
କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ତଥାପି 40% ପଡ଼ିବ ତାଙ୍କର।
କାହା ଉପରେ ପଡ଼ିବ?
ମାନେ ନୌକାରେ ଆସିବ କିଛି ଭୋଟ। ମୁଁ ଯାହା ଦେଖୁଛି ଏଇ 4-5 ଦିନ ଭିତର ତାଙ୍କର ଯେତିକି ଦେଖୁଛି, ଏଇଭଳି ଆସିବ।
ରାଜେନ୍ଦ୍ର ବାବୁ କେତେ ଭୋଟ ପାଇବେ ବୋଲି ଆପଣ ଭାବୁଛନ୍ତି?
ଏଠି ଭୋଟର ସଂଖ୍ୟା ଆମର କେତେ ମୁଁ ସେ ବିଷୟରେ ଅବଶ୍ୟ ଜାଣିନାହିଁ, ଆଉ ତଥାପି ସେ 25,000 ଖଣ୍ଡେ ଭୋଟ ପାଇଯିବେ। ହଁ।
ଯଦି ରାଜେନ୍ଦ୍ର 25,000 ଭୋଟ ପାଇବେ, ତାହେଲେ ଏହାର ପ୍ରଭାବ କାହା ଉପରେ ପଡ଼ିବ ବୋଲି ଭାବୁଛନ୍ତି? କିଏ ଅଧିକ କ୍ଷତି ସହିବ ଯଦି ରାଜେନ୍ଦ୍ର 25,000 ଭୋଟ ନେଇ?
ଉଭୟ ପକ୍ଷର ପଡ଼ିବ, ବିଜେଡ଼ିରୁ ବି ଯିବେ, ବିଜେପିରୁ ବି କିଛି ଯିବେ।
ତାହେଲେ ଫାଇଦାରେ କିଏ ରହିବ? ରାଜୁବାବୁ ରହିବେ ନା ବିଜେଡି ରହିବ ନା ବିଜେପି ରହିବ, କିଏ ରହିବ?
ସେଇଟା ଆମେ ଆଉ କେମିତି କହିବୁ? ଜନସାଧାରଣଙ୍କର ନ୍ୟାୟ କ'ଣ ହେବ ଆମେ ସେଇଟାକୁ ଆଜ୍ଞା କହିପାରିବୁ ନାହିଁ।
କିନ୍ତୁ ଏଥର ଗୋଟେ ଭଲ ପରିସ୍ଥିତିରେ ଫାଇଟ୍ ହେଉଛି।
ଚାଲିଛି, ବୁଝିଲେ।
ଆଉ କିଛି ଏଠି ଅଛନ୍ତି ବ୍ୟକ୍ତି ଆମେ ଦେଖୁଛୁ। ଆଜ୍ଞା, ଆପଣଙ୍କ ନାଁ?
ନରେନ୍ଦ୍ର ସାହୁ।
ଆଚ୍ଛା, କୋଉଠି ଘର?
ଘର ଏଇ ପାଖରେ ତୋରବନ୍ତିଆ।
ସେଠି କେତେ ଭୋଟର?
ଭୋଟର ପ୍ରାୟ 380-400।
ଆଚ୍ଛା, କ'ଣ ମାହୋଲ ସେଠି ଅଛି?
ମାହୋଲ ତ ବର୍ତ୍ତମାନ ଉଭୟ ପକ୍ଷ ଜୋରଦାର ଅଛି।
କୋଉ କୋଉ ପକ୍ଷ?
ବିଜେପି ବିଜେଡି ଉଭୟ ପକ୍ଷ ଜୋରଦାର ଅଛି, କମ୍ପାନୀ ବି ଜୋରଦାର ଅଛି, ନେତା ମନ୍ତ୍ରୀ ଜୋରଦାର ଅଛନ୍ତି।
କାହାର ଟିକେ ସ୍ଥିତି ଭଲ ରହିଲାଣି ଆପଣ ଲାଗୁଛି?
ସ୍ଥିତି ତ ସମାନଙ୍କର ସମାନ ଅଛି, ତେଣୁକରି ଲଢ଼େଇଟା ଜୋର ଚାଲିଛି, କିନ୍ତୁ ସମୟ ତ କହିବ କିଏ କ'ଣ ହେଲା, ସେଟା ସମୟ 6 ତାରିଖ ସେଟା ଜଣାପଡ଼ିବ।
ଗତ ଇଲେକ୍ସନରେ ଆପଣଙ୍କ ପଞ୍ଚାୟତ ବା ଗାଁରେ କ'ଣ ଭୋଟ ହେଇଥିଲା? କାହାକୁ ଅଧିକ ମାର୍ଜିନ ଯାଇଥିଲା?
ବିଜେଡି ଯାଇଥିଲା ଅଧିକ, 116 ଖଣ୍ଡ ଯାଇଥିଲା।
ଏଥର ବି?
ଏଚକେ ହଁ, ବିଜେଡି ଏଚକେ ଆଉ 10-30 ଖଣ୍ଡ ଅଧିକା ଲାଗିବ, 40 ଖଣ୍ଡ। ହଁ, ସେଟା ପଞ୍ଚାୟତ ଭୋଟ ଥିଲା ନା।
ରାଜେନ୍ଦ୍ର ବାବୁଙ୍କୁ କିଛି ପ୍ରଭାବ ସେଠି?
କିଛି ଗୋଟେ ନାହିଁ ତ, ବ୍ୟାନର ନାହିଁ, ୱାଲିଂ ନାହିଁ, କ୍ୟାମ୍ପେନିଂ ନାହିଁ, କିଛି ନାହିଁ, ନେତା ନାହିଁ, ମନ୍ତ୍ରୀ ନାହିଁ।
ବିଜେପି ବି ବହୁତ ଜୋରରେ ପ୍ରଚାର।
ହଁ, ବିଜେପି ବିଜେଡି ଉଭୟ ଜୋରଦାର ଅଛି, କିନ୍ତୁ ରାଜୁ ଦାସରେ ସେମିତି କାହିଁ କିଛି ଜଣାପଡ଼ୁନି।
ଆଉ ଜଣେ ଭଦ୍ର।